ରାଜକନିକା ବ୍ଲକ ଅନ୍ତର୍ଗତ ଓଳାଭରର ପ୍ରସିଦ୍ଧ କାଳିପଡ଼ିଆରେ ପ୍ରଥମ ବାର୍ଷିକ ଦାମୋଦର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଏହି ଫାଇନାଲ ଖେଳଟି ନେତାଜୀ କ୍ଲବ ତରାସ ଓ ୱାଇୱାଇ କ୍ଲବ ଚେରଣ୍ଡପଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରବଳ ପ୍ରତିଦ୍ୱନ୍ଦିତାମୂଳକ ଏହି ଫାଇନାଲ ଖେଳରେ ନେତାଜୀ କ୍ଲବ ତରାସ 1-0 ଗୋଲରେ ବିଜୟୀ ହୋଇଥିଲା। ଏହି ଫାଇନାଲ ଖେଳରେ ମୁଖ୍ୟ ଅତିଥି ରୂପେ ରାଜକନିକା ବ୍ଲକ ଉନ୍ନୟନ ଅଧିକାରୀ କୈଳାସ ଚନ୍ଦ୍ର ମହାଳିକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ପୂର୍ବତନ କ୍ରୀଡ଼ାବିତ୍ ପ୍ରମୋଦ କୁମାର ବାରିକ, ଅନ୍ୟତମ ସମ୍ମାନିତ ଅତିଥି ରୂପେ ଶ୍ରୀଯୁକ୍ତ ବାବାଜୀ ଚରଣ ମଲ୍ଲିକ, ପ୍ରମୋଦ କୁମାର ମଲ୍ଲିକ, ସୁଶାନ୍ତ କୁମାର ମଲ୍ଲିକ, ଓଳାଭର ଆଥଲେଟିକ୍ ଆସୋସିଏସନର ସଭାପତି ଅରୁଣ କୁମାର ବାରିକ, ସମ୍ପାଦକ ପ୍ରୟାଗ ନାଗ, ପୂର୍ବତନ ସମ୍ପାଦକ ଅକ୍ଷୟ ନାଥଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବିଜୟୀ ଦଳକୁ ମୁଖ୍ୟ ଅତିଥି ଟ୍ରଫି ସହ 10,000 ଟଙ୍କା ଓ ପରାଜିତ ଦଳକୁ 5,000 ଟଙ୍କା ପ୍ରଦାନ କରାଯାଇଥିଲା। ଏହି ଫାଇନାଲ ଖେଳ ଦେଖିବାକୁ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ହୋଇଥିବାର ଦେଖିବାକୁ ମିଳିଥିଲା।
ନିରାକାର ସାମଲ, ସମସ୍ତ କର୍ମକର୍ତ୍ତା ବୃନ୍ଦ, ଦେବବ୍ରତ, ଦିବେଶ, ରାହୁଲ।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।